4 ନମ୍ବର ପ୍ରଶ୍ନ, ନିମ୍ନରେ ଭାଜକ, ଭାଗଫଳ ଓ ଭାଗଶେଷ ଦତ୍ତ ଅଛି, ଭାଜ୍ୟ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଠି ଭାଜକ ଦେଇଛି, ଇଏ ହେଲା ଭାଗଫଳ ଦେଇଛି, ଭାଗଶେଷ ମଧ୍ୟ ଦେଇଛି। ଆମେ କଣ ବାହାର କରିବା? ଭାଜ୍ୟ। ତାହେଲେ ପିଲାମାନେ, ଭାଜ୍ୟ କୋଉଟା? ଦେଖ, ଏଇ ଯୋଉ ଏଠି ଦେଖିପାରୁଛ, ଏଇଟା ହଉଛି ଭାଜ୍ୟ ହେଲା, ଆଉ ଏଟା ହଉଛି କଣ? ଭାଗଫଳ, ଆଉ ଏଟା ହଉଛି ଭାଗଶେଷ, ଆଉ ଇଏ ହଉଛି ଭାଜକ ହେଲା। ଏଇଟା ହଉଛି ଭାଜକ, ଇଏ ହଉଛି ଭାଗଶେଷ। ତାହେଲେ ଆମେ କଣ ବାହାର କରିବା? ଭାଜ୍ୟ ମାନେ ଏଇ ଯୋଉ ସଂଖ୍ୟାଟା, ଏଇ ମଝି ସଂଖ୍ୟାଟା ହେଲା, ଏହାକୁ ଆମେ ବାହାର କରିବା। ତାହେଲେ ଏହାର ଗୋଟେ ସୂତ୍ର ରହିଛି, ଭାଜ୍ୟ ବାହାର କରିବାର ସୂତ୍ର ହଉଛି କଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଏଇଟା ଭାଜକ ଗୁଣନ ଭାଗଫଳ, ଏଇ ସଂଖ୍ୟାଟାକୁ ଏହା ସାଙ୍ଗରେ ଆମେ ଗୁଣନ କରିଦେବା, ତାପରେ ଭାଗଶେଷ ଯାହା ରହିଥିବ ତାକୁ ମିଶେଇବା। ମିଶେଇବା ପରେ ଆମର ଭାଜ୍ୟ ବାହାରିଯିବ, ତାକୁ ଏଇଠି ଲେଖିବା। ଦେଖ, ପ୍ରଥମେ କେତେ ଦେଇଛି? 7, ଭାଜକ, ଭାଗଫଳ 15, ଭାଗଶେଷ 3। ତାହେଲେ ଏହାର ସୂତ୍ରଟା ହଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ ହେଲା। ତ ଆମେ ପ୍ରଥମେ ଦେଖ, ଏଇ ପ୍ରଥମଟା ମୁଁ କରିଦଉଛି। ଦେଖ, ଏଠି କେତେ ଭାଜକ ହଉଛି 7, ତାପରେ କଣ ଗୁଣନ ଭାଗଫଳ କେତେ 15, ତାପରେ ଯୁକ୍ତ ଭାଗଶେଷ କେତେ 3 ହେଲା। କରିଦେବା। ଦେଖ, 15 ସତା, 15 ସତା କେତେ? 1590, 15 ସତା 105, 15 ସତା 105 ହେଲା। ଆଉ 3 ମିଶେଇ ଦେବା, 105ରେ 3 ମିଶେଇ ଦେଲେ କେତେ ହେବ? 108। ଦେଖ ପିଲାମାନେ, ପ୍ରଥମେ ଆମେ ଦିଟା ଗୁଣନ କରିଦେଲେ, 15 ସତା 105 ଯୁକ୍ତ 3, 105 ଯୁକ୍ତ 3 ହେଲା 108। ତାହେଲେ ଭାଜ୍ୟ ହଉଛି କେତେ ବାହାରିଲା ଏଇଠି? 108। ସେଇଭଳିଆ ଦେଖ, ଏଇଟା କରିଦେବା 9 ଗୁଣନ 105। ଏଇଟା ଦେଖ, ଭାଜକ 9, ଭାଗଫଳ 105 ଯୁକ୍ତ ଭାଗଶେଷ 7 ସମାନ କେତେ ହେବ? ତାହେଲେ 105 ଗୁଣନ 9 ଆଗେ କରିଦେବ। ଦେଖ, ଏଠି 105 ଗୁଣନ 9 କରିଦେବା, 9 ପଞ୍ଚା 45, ରହିଲା 4, 9 0 0, 4 ମିଶିଗଲା 4 ହେଲା, ତାପରେ 9 କେ 9, ଏଇଟା କେତେ ହେଲା? 945। ଏଇଟା ହେଲା 945 ଯୁକ୍ତ 7 ହେଲା। ପୁଣି 7 ମିଶେଇବା 945ରେ, ମିଶେଇ ଦେବା ପରେ ଯାହା ହବ ସେଇଟା ହଉଛି ଭାଜ୍ୟ। 7 5 12ରୁ 2 ରହିଲା 1, 4 1 5, ଆଉ ଏଟା 9, 952 ହେଲା। ତାହେଲେ ଭାଜ୍ୟ ହଉଛି 952 ହେଲା। ତ ସେଇଭଳିଆ ପିଲାମାନେ, ମୁଁ ଦିଟା କରିକି ଦେଖେଇଲି, ସେଇଭଳିଆ ଏଇ ଦିଟା ମଧ୍ୟ ଏଭଳିଆ ଗୁଣନ କରିକି ବାହାର କରିବ, ଏଭଳିଆ ସୂତ୍ର ପକେଇକି ବାହାର କରିବ। ଦେଖ ପିଲାମାନେ, ଏବେ 5 ନମ୍ବର, 8, 9 ଓ 4କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ସାରଣୀର ବାମପଟ ସ୍ତମ୍ଭରେ ତଳକୁ ତଳ ଲେଖ। ଲେଖିଥିବା ସଂଖ୍ୟାକୁ ଦତ୍ତ ଭାଜକମାନଙ୍କ ଦ୍ୱାରା ଭାଗ କରି ଯେଉଁଠି ଭାଗଶେଷ 0 ସେଠାରେ ଏଭଳିଆ ଠିକ ଚିହ୍ନ ଦିଅ, ନହେଲେ କଣ ଭୁଲ ଚିହ୍ନ ଦିଅ। ତାହେଲେ ଦେଖ ପିଲାମାନେ, ଏଠି ଭାଜ୍ୟ ଦେଇଛି 8 9 4, 8 4 9, ମାନେ ଏଇ ଯୋଉ ତିନିଟି ସଂଖ୍ୟା ନେଇଛି, ଏହାକୁ ବ୍ୟବହାର କରିକି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ ତିଆରି କରିବା। ତାପରେ ସେଇ ସଂଖ୍ୟା ଗୁଡ଼ିକୁ କଣ କହିଛି, ସେଇ ସଂଖ୍ୟାଟି 2 ଦ୍ୱାରା ମାନେ ଭାଗ ହଉଛି ନା ନାହିଁ, 5 ଦ୍ୱାରା ହଉଛି ନା ନାହିଁ, ତାପରେ 8 ଦ୍ୱାରା ହଉଛି ନା ନାହିଁ, 3 ଦ୍ୱାରା ହଉଛି ନା ନାହିଁ। ତ ଆମେ କଣ ଯଦି ହଉଥିବ ଟିକ୍ ଚିହ୍ନ ଦେବା, ଯଦି ନ ହଉଥିବ ଭୁଲ ଚିହ୍ନ ଦେବା। ତ ପ୍ରଥମେ ଆମେ କଣ କରିବା, ଏଠି ସଂଖ୍ୟା ଗୁଡ଼ିକ ତିଆରି କରିଦେବା। ପ୍ରଥମେ ଦେଖ ଲେଖିଦେବା ସଂଖ୍ୟା ଗୁଡ଼ିକ, ଗୋଟିଏ ଅଙ୍କକୁ ନେଇକି ଆମେ ପ୍ରଥମେ ସଂଖ୍ୟା ତିଆରି କରିଦେବା 3 ଅଙ୍କ ବିଶିଷ୍ଟ। ଦେଖ 9 4 8 ହେଇପାରିବ, 4 9 8, 4 8 9, 9 8 4, 8 4, ଏଟା ହଉଛି 8 4 8, ସେଭଳିଆ 9 8 8, ଏଭଳିଆ ଆମେ ସଂଖ୍ୟା ତିଆରି କରିଦେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ ତ ଦେଖ ଏ ଦିଟା କଣ ଗୋଟେ ସଂଖ୍ୟାକୁ ଦୁଇଥର କରି ଲେଖିଦେଲେ ହଉ ହେଲା। ଦେଖ ଏଠି ଦେଇଛି, ଦେଖ 9 4 8, 9 4 8, 2 ଦ୍ୱାରା ଭାଗ ହବ କି ନାହିଁ। ତ ଦେଖ ପିଲାମାନେ, ପ୍ରଥମେ ଦେଇଛି, ଏଇଟା ତ କରାହେଇଛି। ଦେଖ, 8 9 4, 894କୁ ଦେଖ, ଏଠି ଏଟା 2 ଦ୍ୱାରା ବିଭାଜ୍ୟ ହବ, ତେଣୁ ଟିକ୍ ଚିହ୍ନ ଦେଲା। ଦେଖ, 2 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ିକ ହବ ନା ଯେଉଁ ସଂଖ୍ୟାର ଏକକ ଘରେ ମାନେ ଯୁଗ୍ମ ସଂଖ୍ୟା ଥିବ, ହେଲା, ଯେମିତି 0 ଥାଉ କିମ୍ବା 2, 4, 6, 8 ଏଇଭଳିଆ ସଂଖ୍ୟା ଥିଲେ ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତ ଦେଖ ପିଲାମାନେ, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ କି? ଦେଖ, ଏଠି 9 ଅଛି, ମାନେ ହବନି। ସେଭଳିଆ ଦେଖ, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ହବ, ଯେହେତୁ ଏକକ ଘରେ 8 ଅଛି, ହବ। ଆଉ ଏଇ ସଂଖ୍ୟାଟି ମଧ୍ୟ ବିଭାଜ୍ୟ ହବ। ତାପରେ ଦେଖ, 9 ଅଛି, ଏଟା ହବନି। ଏଠି 4 ଅଛି, 4 ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏଇ ସଂଖ୍ୟାଟି ମଧ୍ୟ ବିଭାଜ୍ୟ ହବ 2 ଦ୍ୱାରା। ଦେଖ, ଏଇ ସଂଖ୍ୟାଟିର ଏକକ ଘରେ ମଧ୍ୟ 4 ଅଛି, ତେଣୁ ଇଏ ମଧ୍ୟ ବିଭାଜ୍ୟ ହବ ଆଉ ଏଇଟା ମଧ୍ୟ ବିଭାଜ୍ୟ ହବ। ତାପରେ ଦେଖ, 5 ଅଙ୍କକୁ, 5କୁ ଯିବା। ଦେଖ, 8 4 9, ଏଇଟା 5 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ତ ମନେ ରଖିବ ପିଲାମାନେ, 5 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହବ ନା ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘରେ 0 ଆଉ 5 ଥିବ, ହେଲା। ଏଠି ଯେମିତି 4 ଅଛି, ଯଦି ଏଠି 0 ଥାନ୍ତା ତାହେଲେ ଇଏ ମଧ୍ୟ ବିଭାଜ୍ୟ ହେଇଥାନ୍ତା, କିନ୍ତୁ ଯେହେତୁ ଏଠି 4 ଅଛି ତେଣୁ ଏହା ବିଭାଜ୍ୟ ହବନି, ହେଲା। ଏଠି ଦେଖ, ଏକକ ଘରେ 9 ଅଛି, ତେଣୁ ଏଇଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହବନି। ତାହେଲେ ମନେ ରଖିବ, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହଉଛି ଏକକ ଘରେ 0 ଆଉ 5 ଥିବ, ଯେମିତି 10, 20, 15, 25, ହେଲା, 105 କିମ୍ବା 225, ଏଇଭଳିଆ ସଂଖ୍ୟା ଥିଲେ ସେଗୁଡାକ 5 ଦ୍ୱାରା ବିଭାଜ୍ୟ ହବ। କିନ୍ତୁ ଏଠି ଦେଖ, ଗୋଟେ ବି ମାନେ ସଂଖ୍ୟାର ଏକକ ଘରେ 0 କିମ୍ବା 5 ନାହିଁ, ତେଣୁ ଏଗୁଡା ଗୋଟେ ବି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ ପିଲାମାନେ, ଏବେ ଆମେ 8 ଦ୍ୱାରା ହରଣ କରିକି ସବୁ ଦେଖିବା। ଏଗୁଡ଼ା ତ ଅତି ସହଜରେ ବାହାର କରିଦେଲେ। ଦେଖ, ତାପରେ 8 ଦ୍ୱାରା ମାନେ ଭାଗଶେଷ 0 ହଉଛି ନା ନାହିଁ ପରୀକ୍ଷା କରିବା। ତ ଆମେ ଗୋଟେ ଗୋଟେ ହରଣ କରିକି ଦେଖିଦେବା। ଦେଖ ପିଲାମାନେ, ଏଟା ତ ଛକ ଚିହ୍ନ ଦେଇଦେଇଛି, ମାନେ କଣ ଏଟା ଭାଗଶେଷ 0 ବାହାରି ନଥିବ। ତ ତୁମେମାନେ ମଧ୍ୟ ନିଜେ କରିକି ଦେଖିବ ଠିକ ଅଛି ନା ନାହିଁ, ହେଲା। ତାପରେ ଦେଖ, ଦେଇଛି କେତେ?